ପ୍ରଥମେ ଆମେ ଗ୍ରୁପ୍ ଫଟୋଗ୍ରାଫ କରିଦେବା। ମୁଁ ସବୁ ଆୱାର୍ଡିଜ ନଦୀରେ ପ୍ରବଳ ସ୍ରୋତରେ ଦୁଇ ଜଣ ମହିଳା ଭାସି ଯାଇଥିଲେ। ନିଜର ଜୀବନକୁ ଭ୍ରୂକ୍ଷେପ ନ କରି ସେ ଦୁଇ ଜଣ ମହିଳାଙ୍କର ଉଦ୍ଧାର କରି ଅଦମ୍ୟ ସାହସର ପରିଚୟ ଦେଇଥିଲେ। ଜୋରଦାର କରତାଳି ତାଙ୍କ ପାଇଁ ହେଇଯାଉ। He has rescued two women from the Mahanadi River. Shriyukta Jeevan Kumar Behera, Biju Patnaik Bravery Award 2024. Congratulations. ନ କରି ଶ୍ରୀଯୁକ୍ତ ପ୍ରଧାନ ନିଜ ସୁରକ୍ଷାକୁ ବାଜି ଲଗାଇ ସେମାନଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇଥିଲେ। ଏହି ଘଟଣାଟି ଘଟିଥିଲା ପୁଦୁଚେରୀ ଠାରେ। ଯେଉଁମାନଙ୍କର ଜୀବନ ସେ ଉଦ୍ଧାର କରିଥିଲେ, ସେମାନେ ହେଲେ ଜଣେ ଜାତୀୟ ସ୍ତରର କ୍ରୀଡ଼ାବିତ୍ ଓ ତାଙ୍କର ପ୍ରଶିକ୍ଷକ। He's been awarded for rescuing two lives from the turbulent seas at Puducherry. Biju Patnaik Bravery Award 2024. ଦୁଇ ଏକାଡେମୀର ଅଧିକ ଅଭିଜ୍ଞତା ରଖିଥିବା ଶ୍ରୀଯୁକ୍ତ ବିନୟ କୁମାର ବାରିକ ଜଣେ ବରିଷ୍ଠ କ୍ରୀଡ଼ା ସମ୍ପାଦକ। ସମ୍ପ୍ରତି ସେ ପ୍ରମେୟ ଖବରକାଗଜରେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଭାବେ କାର୍ଯ୍ୟରତ। ହକି ବିଶ୍ୱକପ୍, ଫିଫା 17 ବର୍ଷରୁ କମ୍ ବିଶ୍ୱକପ୍, କ୍ରିକେଟ ଦିନିକିଆ ବିଶ୍ୱକପ୍, ଆଇପିଏଲ୍, ଅନେକ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାର ବିଭିନ୍ନ ସ୍ଥାନରୁ ରିପୋର୍ଟିଂ କରି ଆସିଛନ୍ତି। Has covered all the major tournaments taking place in Odisha over the last few years, contributing to the growth of Odisha as a sports hub in India. Congratulations. ଜୋରଦାର କରତାଳି ହେଉଥିବା ଦରକାର। ମୁଁ ଆଶା କରୁଛି ଆମର ସବୁ ଆୱାର୍ଡିଜମାନଙ୍କ ପାଇଁ। 9 ବର୍ଷ ବୟସରୁ ଶ୍ରୀଯୁକ୍ତ ସତ୍ୱିକ ସ୍ୱାଇଁ ଜଣେ ପ୍ରତିଭାଶାଳୀ ଚେସ୍ ମାଷ୍ଟର ରୂପେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ଏହି ଛାତ୍ର Odisha Under 7 title 2023, Under 9 title 2024, 2025 ଜିତିଛନ୍ତି। ଖାଲି ଏତିକି ନୁହଁ, ଅନ୍ତର୍ଜାତିକ ସ୍ତରରେ ମଧ୍ୟ 2024ରେ ସେ FIDE Cadet World Cup Under 8ରେ bronze ଏବଂ ୱାର୍ଲଡ ଅଣ୍ଡର 8 ଚାମ୍ପିୟନସିପ୍ରେ ରୌପ୍ୟ ପଦକ ମଧ୍ୟ ନେଇସାରିଛନ୍ତି। His FIDE ranking Grandmaster stands at 1875. Master Satwik Swain, ଜୋରଦାର କରତାଳି ହଉ। କେବଳ 9 ବର୍ଷ। କ୍ରୀଡ଼ା ଚିକିତ୍ସା ବିଶେଷଜ୍ଞ ଡକ୍ଟର ଶତପଥୀ ଏକାଧାରରେ ଜଣେ ଗବେଷକ ଏବଂ ତାଙ୍କ ନିବନ୍ଧ ବିଶ୍ୱସ୍ତରୀୟ ପାଠକୀୟ ଆଦୃତି ଲାଭ କରିଛି। His illustrious career includes serving at the Rio Olympics, Paris 2024, team doctor for the Indian hockey team during preparation for the Tokyo 2021 Olympics, and is also the founder of Athlete, a brand dedicated to advancing sports medicine, fitness, and athlete care in Odisha, India, and abroad. Congratulations. ନାମରେ ପରିଚିତ ଶ୍ରୀ ରଖାଲ କୁମାର ସେଠୀ ଏକ ପ୍ରେରଣାର ଉତ୍ସ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ନିରନ୍ତର ଉପଲବ୍ଧି ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛି। ଶ୍ରୀ ସେଠୀ ମଧ୍ୟ ଜଣେ ସର୍ଟିଫାଇଡ୍ ଫେନ୍ସିଂ କୋଚ୍ ଏବଂ ପାରା କ୍ରୀଡ଼ାବିତମାନଙ୍କର ଅଧିକାର ପାଇଁ ଆଇନଗତ ଲଢ଼େଇ କରୁଥିବା ଜଣେ ସକ୍ରିୟ ଓକିଲ। ଜୋରଦାର ତାଳି ହେଇଯାଉ। A rich medal tally that includes multiple golds in national championship, historic silver at the Commonwealth Fencing Championship, medals at the Wheelchair Fencing Asian Championship 2024, and podium finishes at international tournaments in France and Hong Kong. Shatabdi କରି କ୍ରୀଡ଼ା ପ୍ରତି ନିଜକୁ ଉତ୍ସର୍ଗୀକୃତ କରିଥିବା ଶ୍ରୀମତୀ ସୁଷମା ନନ୍ଦ ମଧ୍ୟ ଏକ ଦକ୍ଷ ଭଲିବଲ କୋଚ୍। ସେ 1998 ମସିହାରୁ 2007 ଭିତରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ ହଷ୍ଟେଲରୁ କୋଚ୍ ଭାବେ ନିଜର ଯାତ୍ରା ଆରମ୍ଭ କରିଥିଲେ। ମାତ୍ର 3 ବର୍ଷ ପରେ ତାଙ୍କର ପ୍ରଶିକ୍ଷାର୍ଥୀମାନେ ଉତ୍ତରପ୍ରଦେଶର ଗ୍ରାମୀଣ ଜାତୀୟ ଚାମ୍ପିୟନସିପ୍ରେ ରୌପ୍ୟ ପଦକ ହାସଲ କରିଥିଲେ। ଜୋରଦାର କରତାଳି ହେଉଥିବା ଦରକାର। ବିଗତ ବର୍ଷମାନଙ୍କରେ ମଧ୍ୟ 100ରୁ ଅଧିକ ଜାତୀୟ ସ୍ତରର ଖେଳାଳିଙ୍କର କ୍ୟାରିୟର ଗଠନରେ ସେ ସାହାଯ୍ୟ କରିଛନ୍ତି ଓ ତିନି ଜଣ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଦୁଇ ଜଣ ଏକା। ପ୍ରଦ୍ୟୁମ୍ନ ମିଶ୍ର ଖୋଖୋ ଖେଳକୁ ଓଡ଼ିଶାର ପ୍ରୋତ୍ସାହନ ଦେବାରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମିଶ୍ରଙ୍କର ଯୋଗଦାନ ପ୍ରଶଂସନୀୟ। ଓଡ଼ିଶା ଖୋଖୋ ଆସୋସିଏସନର ସଚିବ ରୂପେ ସେ ପୁରୀରେ 57 ସିନିୟର ନ୍ୟାସନାଲ ଚାମ୍ପିୟନସିପ୍ର ସଫଳ ଆୟୋଜନ କରିଥିଲେ। ଖୋଖୋ ଏକାଡେମୀ ଏବଂ ହାଇ ପରଫର୍ମାନ୍ସ ସେଣ୍ଟର ସ୍ଥାପନା କରି ନୂଆ ପ୍ରତିଭାଙ୍କୁ ଆଗେ ଆଣିବାରେ ସେ ପ୍ରମୁଖ ଭୂମିକା ନିଭାଇଛନ୍ତି। Nationally recognized, he has also contributed as a member of the Khelo India Talent Identification Committee and as a referee board member at the 2025 Kho Kho World Cup. Big round of applause, ଜୋରଦାର କରତାଳି ହେଉଥିବା ଦରକାର। କୁଜୁର ଆଥଲେଟିକ୍ସ ମଧ୍ୟରେ ଶ୍ରୀ ଅନିମେଷ କୁଜୁର ଅନ୍ୟତମ। 100 meter, 200 meter, 400 meter ରିଲେରେ ସେ ଜାତୀୟ ରେକର୍ଡର ଅଧିକାରୀ। ଅସୁସ୍ଥ ଥିବା ସତ୍ତ୍ୱେ ସେ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ରେ 200 ମିଟର ଦୌଡ଼ରେ ବ୍ରଞ୍ଜ ପଦକ ଜିତିଥିଲେ। ସବୁଠୁ ଉଲ୍ଲେଖନୀୟ ଉପଲବ୍ଧି ହେଲା 20.27 ସେକେଣ୍ଡର ଚମତ୍କାରୀ ପ୍ରଦର୍ଶନ କରି ୟୁରୋପୀୟ ପ୍ରତିଯୋଗିତାରେ ସେ ରେକର୍ଡ ସୃଷ୍ଟି କରିଥିଲେ। ଡାଇମଣ୍ଡ ଲିଗ୍ରେ ଅଂଶଗ୍ରହଣ କରି ଶ୍ରୀ କୁଜୁର ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ଦକ୍ଷତା ପ୍ରଦର୍ଶନ କରିଛନ୍ତି। Recently rewrote the 200-meter record at the 64th National Interstate Athletics Championship. Congratulations. ଅସୁସ୍ଥ ରହିବା ଯୋଗୁଁ ସେ ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରୁନାହାନ୍ତି। ତାଙ୍କ ସୁପୁତ୍ର ଅଛନ୍ତି ଆମ ଗହଣରେ, ତାଙ୍କର ସ୍ୱାଗତ କରିବା। 1968ରେ ବ୍ରହ୍ମପୁର ମ୍ୟୁନିସିପାଲ ସ୍କୁଲ ଛାତ୍ର ଜଣକ ୱେଟ୍ ଲିଫ୍ଟିଂ ଆରମ୍ଭ କରିଥିଲେ। 1977, 1983 ମଧ୍ୟରେ ପାଞ୍ଚ ଥର ନ୍ୟାସନାଲ ଚାମ୍ପିୟନ ହୋଇ ରାଜ୍ୟକୁ ଗୌରବ ଆଣିଥିଲେ। 1982ରେ କମନୱେଲ୍ଥ ଗେମ୍ସରେ ରୌପ୍ୟ ପଦକ ମଧ୍ୟ ଜିତିଥିଲେ। 1981-82ରେ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। In 1974, joined the Indian Navy as a lead to Indian Railways as a guard, retiring in 2009. Congratulations. And to all the awardees, we'd like to thank His Excellency and all our esteemed dignitaries. Ladies and gentlemen, we are truly honored to have him that has always made him an ideal guide for the youth of the state through his support for sports, which plays a definitive role in development of the young generation.